ପ୍ରଥମ ବର୍ଷ ବୋଧହୁଏ ଅନ୍ୟ ରାଜନୈତିକ ଦଳର ନେତୃତ୍ୱ ମଞ୍ଚାସୀନ ହେଉଛନ୍ତି।
ନାଇଁ, କହିବାକୁ ଗଲେ ଆପଣ ଯାହା କୁହନ୍ତୁ, କିନ୍ତୁ ମୁଁ କହୁଛି ବର୍ତ୍ତମାନ ବାଙ୍କୀ ମହୋତ୍ସବ କୌଣସି ଦଳ ଭିତରେ ଆଉ ସୀମାବଦ୍ଧ କି ନାହିଁ। ଇଏ ବର୍ତ୍ତମାନ ଗୋଟେ ଗଣପର୍ବରେ ପରିଣତ ହେଇଛି। ଇଏ ବାଙ୍କୀ ଜନସାଧାରଣ ହେଇଯାଇଛି। କେତେବେଳେ କ'ଣ ଥିଲା ଅଲଗା କଥା। ବର୍ତ୍ତମାନ ଯେଉଁ ଆପଣ ପଚାରୁଛନ୍ତି, ବର୍ତ୍ତମାନ ଇଏ ସବୁ ଦଳକୁ ନେଇ କାମ କରୁଛି। ଇଏ ଆଉ ଦଳ ଭିତରେ ସୀମାବଦ୍ଧ ହେଇକି ନାହିଁ, ସବୁ ଦଳର ଉର୍ଦ୍ଧ୍ୱରେ କାମ କରୁଛି। ବର୍ତ୍ତମାନ ଗଣ ଉତ୍ସବରେ ପରିଣତ ହେଇଛି। ଇଏ ବାଙ୍କୀର ଅସ୍ମିତାର କଥା ଉଠିଛି। ଏଠି ବିଜେପି, ବିଜେଡ଼ି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏଠି ସମାହିତ ହେଇଛନ୍ତି ଏବଂ ଇଏ ବର୍ତ୍ତମାନ ଏଇ ବାଙ୍କୀ ମହୋତ୍ସବ ଆଉ ଦଳ ଭିତରେ ସୀମାବଦ୍ଧ ହେଇକି ନାହିଁ।
ଯେଉଁ ପ୍ରତିଭା ସବୁ ସମ୍ବର୍ଦ୍ଧିତ ହେବେ, ଆପଣ ନିଜେ ବାଙ୍କୀ ପ୍ରେସ୍ କ୍ଲବର ଉପସଭାପତି ଅଛନ୍ତି, ଏଥର କୌଣସି ସାମ୍ବାଦିକଙ୍କୁ କାହିଁକି ସମ୍ବର୍ଦ୍ଧିତ କରାଯାଉନି?
ସାମ୍ବାଦିକକୁ ଦେଖନ୍ତୁ, ଗତ ଥର ତ ସାମ୍ବାଦିକକୁ ଦିଆହେଇଥିଲା। ବୋଧହୁଏ ଆମର କମିଟିର ଡିସିସନ୍ ଯେଉଁବାର ହେଇଛି, ବର୍ତ୍ତମାନ ହେଇପାରେ। ଆହୁରି 5 ଦିନ ଅଛି, ଆପଣ ଅପେକ୍ଷା କରନ୍ତୁ। ଯଦି କିଛି ହେବ, ସାମ୍ବାଦିକମାନେ କିଛି ଭଲ ଥିବେ, ଦେଖିବେ, କରିପାରନ୍ତି। ବର୍ତ୍ତମାନ ସୁଦ୍ଧା ହେଇନି। ଆହୁରି ତ 5 ଦିନ। ଆମର 7ରୁ 11 ମହୋତ୍ସବ ହେବ। 7ରୁ 11 ଭିତରେ ଯଦିଓ ଆମର ଯାହା ଛପା ହେଇଛି, ସେଥିରେ ଲିମିଟେଡ଼ ଲୋକ ମୁଖ୍ୟମନ୍ତ୍ରୀ ନେବେ ବୋଲି ରଖାହେଇଛି। ଯେଉଁମାନେ ବାଙ୍କୀ ମହୋତ୍ସବର ଚର୍ଚ୍ଚିକା ସମ୍ମାନ ଯେଉଁମାନେ ପାଇ ସର୍ବଶ୍ରେଷ୍ଠ ସମ୍ମାନ ବାଙ୍କୀ ମହୋତ୍ସବ ଦିଆଯାଉଛି, ଡାକ୍ତର ହରିହର ପଣ୍ଡା ଏବଂ ନ୍ୟାୟାଧୀଶ ନିଶାମଣି ପୃଷ୍ଟିକି ଦିଆଯାଉଛି। ତା ସହିତ ମଧ୍ୟ ଅଜୟ କୁମାର ସ୍ୱାଇଁ, ଯିଏ ଆର ପୂର୍ବତନ ସମ୍ପାଦକ ଥିଲେ, ଯିଏ ଭଲରେ କାର୍ଯ୍ୟକ୍ରମ କରିଥିଲେ ବାଙ୍କୀ ମହୋତ୍ସବକୁ, ଏବଂ ତାଙ୍କୁ ମଧ୍ୟ ଏଥିରେ ସମ୍ମାନିତ କରାଯାଉଛି। ହୁଏତ ହେଇପାରେ ଆଗାମୀ ଦିନରେ ସାମ୍ବାଦିକଙ୍କୁ ଦିଆଯାଇପାରେ।
ବର୍ଷାକୁ ଆଖି ଆଗରେ ରଖିକି କ'ଣ ପ୍ରସ୍ତୁତି ହେଇଛି? ବର୍ଷାକୁ ଆଖି ଆଗରେ ରଖିକି କ'ଣ ପ୍ରସ୍ତୁତି?
ବର୍ଷାକୁ ଆଖି ରଖି ଆପଣ ଦେଖନ୍ତୁ, ଟେଣ୍ଟ ପୁରା କରାହେଇଛି ଏବଂ ତାପରେ ଆମର ପାଲ ଦିଆହେଇଛି। ଯଦି ବର୍ଷା ଅକସ୍ମାତ ହେଲା, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ସେଭଳିଆ ପ୍ରିକସନ୍ ବି ନିଆଯାଇଛି। ଯେମିତି ଧର ମୁଖ୍ୟମନ୍ତ୍ରୀ ଭାଷଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭାଷଣ ଦେଲାବେଳେ ଯଦି ବର୍ଷା ହେଲା, ତାର ଅସୁବିଧା ପାଇଁ ଉପରେ ଟେଣ୍ଟ କରାଯାଇଛି। ଲୋକଙ୍କର ବସିବା ପାଇଁ ଆମର 1500ରୁ 2000 ଚେୟାର ପଡ଼ିଛି। ତେଣୁ କୌଣସି ଅସୁବିଧା ହେବ ନାହିଁ, ତାର ସବୁ ପ୍ରକାର ପ୍ରିକସନ୍ ନିଆହେଇଛି। କୌଣସି ଏମିତି ଅସୁବିଧା ମୁଖ୍ୟମନ୍ତ୍ରୀ ହେବନି, ଧୂଳି ତାଙ୍କ ଦେହରେ ପଡ଼ିବନି, ସେ କଥା ମଧ୍ୟ ବାଙ୍କୀ ଲୋକ, ବାଙ୍କୀ ପ୍ରଶାସନ ସଜାଗ ଅଛି। ବାଙ୍କୀ ମହୋତ୍ସବ କମିଟିର ସମସ୍ତ ଲୋକ ମଧ୍ୟ ସେଥିପାଇଁ ସଜାଗ ଅଛନ୍ତି।
ରୌପ୍ୟ ଜୟନ୍ତୀ ପାଳନ କରିବ ବାଙ୍କୀ ମହୋତ୍ସବ, କେମିତି ରହିଛି ପ୍ରସ୍ତୁତି, କ'ଣ ରହିଛି କାର୍ଯ୍ୟକ୍ରମ?
ପ୍ରସ୍ତୁତି ବର୍ତ୍ତମାନ ତ ପ୍ରାୟ ସରିବା ଉପରେ ହେଲାଣି। ଆପଣ ଦେଖନ୍ତୁ, ବାଙ୍କୀ ମହୋତ୍ସବର ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରୁଛି, ତାକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଯାହାକୁ ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୋହନ ଚରଣ ମାଝୀ ମହୋଦୟ। ଏବଂ ତା ସହିତ ମଧ୍ୟ ଯିଏ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ମନ୍ତ୍ରୀ ମୁକେଶ ମହାଲିଙ୍ଗ ତା ସାଙ୍ଗରେ ଅଛନ୍ତି। ତା ପାଇଁ ବାଙ୍କୀ ଚଳଚଞ୍ଚଳ ହୋଇଉଠିଛି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ PW ପକ୍ଷରୁ ମରାମତି କାର୍ଯ୍ୟକ୍ରମ ସରିଛି। ଏବଂ ଆପଣ ଦେଖନ୍ତୁ, ପଡ଼ିଆର ସଜାସଜି ଏବଂ ଭଲ ଭାବରେ କରାଯାଇଛି। ଏବଂ ବାଙ୍କୀର ସମସ୍ତ ଜନସାଧାରଣ, ପିଲାଠୁ ଆରମ୍ଭ କରି ବାଳକ, ପିଲାଠୁ ଆରମ୍ଭ କରିକି ଯୁବକ ପର୍ଯ୍ୟନ୍ତ, ଯୁବକଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା, ମାନେ ସବୁ ବର୍ଗର ଲୋକ, ସବୁ ଧର୍ମର ଲୋକ, ସବୁ ଜାତିର ଲୋକ, ସବୁ ଦଳର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି କାଲି ସ୍ୱାଗତ କରିବାକୁ। ଏବଂ ତା ସହିତ ମଧ୍ୟ PM Shri Barendra Krishna ବିଦ୍ୟାପୀଠର ଶତବାର୍ଷିକ ଉତ୍ସବର ଉଦଯାପନ ଉତ୍ସବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀ ଯୋଗଦାନ କରୁଛନ୍ତି ତାର କ୍ଲୋଜିଂରେ। ଏବଂ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ହେଉଛି PM Shri Barendra Krishna ବିଦ୍ୟାପୀଠ। ତାପରେ କାର୍ଯ୍ୟକ୍ରମ ସାରିକି ସେ ବାଙ୍କୀ ମହୋତ୍ସବରେ ଯୋଗଦାନ କରିବେ। ବାଙ୍କୀ ମହୋତ୍ସବରେ ଯୋଗଦାନ କରିବା ପାଇଁ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ତାଙ୍କର ହେବ, ସେଥିପାଇଁ ଅଗଣିତ ଜନସାଧାରଣ ତାଙ୍କୁ ଅପେକ୍ଷା କରିଛନ୍ତି। ମୋହନ ଚରଣ ମାଝୀଙ୍କୁ ଦେଖିବେ, ତାଙ୍କଠୁ ଶୁଣିବେ, ତାଙ୍କର ବକ୍ତବ୍ୟ ରଖିବେ, ଲୋକଙ୍କର ମୁଖ୍ୟମନ୍ତ୍ରୀ କ'ଣ ଆମକୁ ଦେଉଛନ୍ତି। ଏବଂ ବାଙ୍କୀ ମହୋତ୍ସବର ସମସ୍ତ କର୍ମକର୍ତ୍ତା ମଧ୍ୟ ଚଳଚଞ୍ଚଳ ହୋଇଉଠିଛନ୍ତି ମୁଖ୍ୟମନ୍ତ୍ରୀକି କାଲି ସ୍ୱାଗତ କରିବା ପାଇଁ। ଏବଂ ସାରା ବାଙ୍କୀ ପ୍ରଶାସନ ମଧ୍ୟ ଏଥିରେ ସଜାଗ ହେଇକି ଅଛି, ପୋଲିସ ପ୍ରଶାସନ ସଜାଗ ଅଛି, ଫାୟାର ସଜାଗ ହେଇକି ଅଛି ଏବଂ ଆପଣଙ୍କର ମେଡ଼ିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆମେ କେବଳ ଅପେକ୍ଷା କରିଛୁ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେମିତି ସ୍ୱାଗତ ହେବ। ଏବଂ ସମସ୍ତେ ଦଳ ବଳ ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କୁ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି ବାଙ୍କୀର ଆଗମନ ବି। ଏବଂ ବାଙ୍କୀର ଆଗମନ ବି ବାଙ୍କୀ ବର୍ତ୍ତମାନ ହସି ଉଠିଛି। ସମସ୍ତେ ତାଙ୍କର ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏବଂ ବାଙ୍କୀ ମହୋତ୍ସବ ଯେଉଁ ଆଜି ସିଲଭର ଜୁବଲି ପାଳନ ହେଉଛି, ତାଙ୍କ ହାତରେ ଏଇଟା ଉଦ୍ଘାଟନ କରାଯିବ। ଏ ବଡ଼ ଖୁସିର କଥା, ଗୌରବର କଥା ଏବଂ ଗୌରବର ଦିନ ଆସନ୍ତାକାଲି ବାଙ୍କୀ ପାଇଁ। ମା ଚର୍ଚ୍ଚିକା ତାଙ୍କୁ ଆଶୀର୍ବାଦ କରନ୍ତୁ, ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ଲୋକଙ୍କର କାମ କରନ୍ତୁ, ଲୋକଙ୍କର ସେବା କରନ୍ତୁ, ବାଙ୍କୀ କିଛି ତାଙ୍କର କାଲି ଗିଫ୍ଟ ଦେଇକି ବି ଯାଆନ୍ତୁ।
ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମର ଅତିଥି।